ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। Welcome to my channel Odisha Blog Sunita. ତ ଫ୍ରେଣ୍ଡସ୍, ଆଜି ମୁଁ କ'ଣ କ'ଣ ଇୟରିଙ୍ଗସ୍ ରଖିଛି ଆଉ କେମିତି ବ୍ୟାଙ୍ଗଲ୍ସ ରଖିଛି, କେମିତି ସେଟ୍ ବଗେରା ରଖିଛି, ଆପଣମାନଙ୍କୁ ଦେଖେଇ ନେବି। ଆଉ ମୁଁ କେମିତି କ'ଣ ମେଣ୍ଟେନାନ୍ସ କରୁଛି ଆଉ କିଛି ଇୟରିଙ୍ଗସ୍ ଅଛି ମୋତେ ଗିଫ୍ଟ ମିଳିଛି ଆଉ କିଛି ଇୟରିଙ୍ଗସ୍ ମୁଁ ନିଜେ ପରଚେସ୍ କରିଛି। ତ ମୁଁ କେଉଁଠି ପରଚେସ୍ କରେ, କେମିତି କିଣେ, ଗୋଟେ ଗୋଟେ ଇୟରିଙ୍ଗସର ପ୍ରାଇସ୍ କେତେ, କ'ଣ କେମିତି, ତ ସବୁକିଛି ଆପଣମାନଙ୍କୁ ମୁଁ ସେୟାର କରିନେବି ଆଜି ଏଇ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଏ ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ସାଙ୍ଗମାନେ, ଫାର୍ଷ୍ଟ ମୁଁ ଆପଣମାନଙ୍କୁ ମୋ ଇୟରିଙ୍ଗସ୍ ଦେଖେଇ ଦେଉଛି। ଠିକ୍ ଅଛି, ଚାଲନ୍ତୁ ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କୁ କହିଦେବି ତ ଇୟରିଙ୍ଗସ୍ ବିଷୟରେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବହୁତ ଓଲ୍ଡ ଇୟରିଙ୍ଗସ୍। ଓଲ୍ଡ, ବହୁତ ଓଲ୍ଡ ମିନ୍ସ କମ୍ ସେ କମ୍ 6 ଟୁ 7 ଇୟର୍ସ ଓଲ୍ଡର। ଏଇଟା 3-4 ଇୟର୍ସର, ଏଇଟା 7 ଇୟର୍ସର। ଏସବୁ କିଛି 7 ଇୟର୍ସର ହିଁ, ମାନେ ମୁଁ ମ୍ୟାରେଜ୍ ନ ହେବା ଆଗର ଯାକ। ଏଇଟା ହାରଟା ବି ସେ 7 ଇୟର୍ସର ହିଁ। ତ ଏସବୁ ମୁଁ ଏବେ କିଣିଛି। ତ ମୁଁ ଏଇଟା ଏବେ କିଣିଛି, ଗୋଟେ 4 ମାସ ତଳର କଥାଟା, ମୁଁ ଏବେ କିଣିଛି। ତ ଏଇଟା ହେଉଛି ମୋ ନୋଜ୍ ପିନ୍। ଏଇସବୁ ମୁଁ ହାଇଦ୍ରାବାଦରୁ ମଗେଇଛି ମୋ ଦି ପାଖରୁ। ତ ଦି ମୋତେ ଆସୁଥିଲେ, ତ ମୁଁ ବି ଯାଉଥିଲି ଗାଁକୁ, ତ ସିଏ ବି ଆସିଲା। ତ ମୁଁ କହିଲି, ମୋ ପାଇଁ ଇୟର୍ ରିଙ୍ଗସ୍ ଆଣିଦେ, ଆଉ କିଛି ଦରକାର ନାହିଁ। ହାଇଦ୍ରାବାଦରେ ମୁଁ ବହୁତ ପରଚେସ୍ କରେ ଇୟର୍ ରିଙ୍ଗସ୍ ଆଣ୍ଡ ମାନେ ଶାଢ଼ୀ ବଗେରା ସବୁ ମୁଁ ହାଇଦ୍ରାବାଦରେ ହିଁ ପରଚେସ୍ କରେ। ଏଇଟା ମୋତେ ଗିଫ୍ଟ ମିଳିଛି। ଏଇଟା ହେଉଛି ସିଲଭର ଇୟର୍ ରିଙ୍ଗସ୍। ତ ଏଇଟା ମୋତେ ମୋ ବଡ଼ ନଣନ୍ଦ ଦେଇଥିଲେ। ତ ଏଇଟା ହେଉଛି ସାଙ୍ଗମାନେ, ଏଇଟା ବି ସିଲଭରର ହିଁ। ତ ଏଇଟା ମୁଁ ପରଚେସ୍ କରିଥିଲି ଗାଁରେ ହିଁ। ତ ଏଇଟା କମ୍ ସେ କମ୍ ମୋତେ 1000 ରୁପିସ୍ ପାଖାପାଖି ପଡ଼ିଥିଲା ଇୟର୍ ରିଙ୍ଗସଟା। ତ ଦେଖନ୍ତୁ, ମୋର ଝୁମ୍ପି ତିନିଟା କଲେକ୍ସନ୍ ରଖିଛି। ଗୋଟେ ହେଉଛି ଏମିତି ଷ୍ଟୋନ୍ର, ଏଇଟା ବି ମୁଁ ଗାଁରେ ହିଁ କିଣିଥିଲି। ତ ଏଇଟା ସବୁକିଛି 1 ଗ୍ରାମ ଗୋଲ୍ଡର, ମାନେ 1 ଗ୍ରାମ ଗୋଲ୍ଡ ଯେଉଁଟାକୁ କୁହାଯାଏ, ସେଇଟା 1 ଗ୍ରାମ ଗୋଲ୍ଡ। ଆଉ ଏଇଟା ହାରଟା ବି 1 ଗ୍ରାମ ଗୋଲ୍ଡ, ଆଉ ସବୁ ନର୍ମାଲ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଇୟର୍ ରିଙ୍ଗସ୍ ଆପଣମାନେ ତ ବହୁତ ଦେଖିଥିବେ, ମୋର ସର୍ଟ ଭିଡ଼ିଓ ଆଣ୍ଡ ଲଙ୍ଗ୍ ଭିଡ଼ିଓରେ ବି ମୁଁ ବହୁତ ଥର ଲଗାଏ। ତ ଆର ଦୁଇଟା କଲର୍ ରଖିଛି, ଗୋଟେ ୟେଲୋ, ଗୋଟେ ଗ୍ରୀନ୍। ଠିକ୍ ଅଛି ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖେଇ ଦେଉଛି। ତ ସାଇନିଂ ଫୁଲ୍। ଏଇଟା ହେଉଛି ଯେଉଁ ମଥାମାଣି କହିବେ, ସେଇଟା ମୁଁ ମ୍ୟାରେଜ୍ ଟାଇମ୍ରେ ମୁଁ କିଣିଥିଲି। ସେଇଟା ବି 1 ଗ୍ରାମ ଗୋଲ୍ଡର। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଷ୍ଟୋନ୍ ଚୁଡ଼ି। ଏଇଟା ବି 1 ଗ୍ରାମ ଗୋଲ୍ଡ ଷ୍ଟୋନ୍। ଏଇଟା କମ୍ ସେ କମ୍ 4.5 ଇୟର୍ସର, 4 ବର୍ଷ, 4 ବର୍ଷ ହେଇଯିବ, 4 ବର୍ଷ ଅଧେ ହେଇଯିବ ଏଇଟାକୁ। ମୁଁ ଏଇଟା ବି ହାଇଦ୍ରାବାଦରେ ପରଚେସ୍ କରିଥିଲି। ଏଇଟା 1 ଗ୍ରାମ ଗୋଲ୍ଡ। ଏଇଟାକୁ ମୁଁ ବହୁତ ସୁନ୍ଦର କମ୍ବିନେସନ୍ କରେ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏମିତି ହିଁ ସେଟ୍ କରିକି ପିନ୍ଧିଦିଏ ଏମିତି ପ୍ଲେନ୍ ଚୁଡ଼ିରେ। ଏଇଟା ମଖମଲି ଚୁଡ଼ି ଯେଉଁଟାକି କୁହାଯାଏ। ମୁଁ ଏଇଟା ମିଶୋରେ କିଣିଥିଲି ଏଇ ଚୁଡ଼ିଟା। ତ ତା ସହିତ ମୁଁ ଏମିତି କିଛି ସେଟ୍ କରିଦିଏ। ଆର ତିନିଟା କଲର୍ କିଣିଛି, ଗୋଟେ ବ୍ଲାକ୍, ଗୋଟେ ରେଡ଼୍ ଆଉ ଗୋଟେ ପିକକ୍ ଗ୍ରୀନ୍ କଲର୍। ତ ତିନିଟା କଲର୍ ମୁଁ ଚୁଡ଼ି କିଣିଛି। ଏଇଟା ଗୋଟେ ହିଁ ସେଟ୍ଟା। ତ ଏଇଟା ମୋତେ ପଡ଼ିଥିଲା, ଷ୍ଟୋନ୍ ଚୁଡ଼ି ମୋତେ ପଡ଼ିଥିଲା କମ୍ ସେ କମ୍ କେତେ, ଚାରିଟାକୁ ମୋତେ 800 ସମଥିଙ୍ଗ, 1000 ପାଖାପାଖି ପଡ଼ିଥିଲା। 800, 1000 ପାଖାପାଖି, ମୋତେ ଠିକ୍ସେ ମନେ ପଡ଼ୁନି, ବଟ୍ ଏତିକି ହିଁ ପ୍ରାଇସ୍ଟା। ଆଉ ଏ ଯେଉଁ ବ୍ଲାକ୍ ବ୍ୟାଙ୍ଗଲ୍ସ ମୁଁ କହିଲି ସାଙ୍ଗମାନେ, ଏ ଯେଉଁ କଳା କଲର୍ଟା, ଆର ମୁଁ ତିନିଟା ସେଟ୍ ନେଇଛି। ତ ସାଙ୍ଗମାନେ, ଏଇଟା ମୋତେ ପଡ଼ିଲା ଗୋଟେ ସେଟ୍ 160। କ'ଣ ପାଇଁ ମାନେ 3 ଡଜନ୍ ଆସିଥିଲା, ଗୋଟେ ଡଜନ୍ ନାହିଁ, 3 ଡଜନ୍ ଆସିଥିଲା। ଏହାର ବହୁତ ବଡ଼ ସେଟ୍ଟା। ଦେଖନ୍ତୁ, ଆହୁରି ଅଧା ଚୁଡ଼ି ଅଛି, ଆହୁରି ଅଧା ମୁଁ ରଖିଦେଇଛି। ତ ଆପଣମାନଙ୍କୁ ଦେଖିବା ମୁଁ ଏତିକି କିଛି କାଢ଼ିଛି। ଏଇଟା ହେଉଛି ଶଙ୍ଖା ଟାଇପ୍ର ଚୁଡ଼ି, ଯେଉଁଟାକି ମୁଁ ଗାଁରୁ ହିଁ ନେଇକି ଆସିଥିଲି। ତ ମୋତେ ଚୁଡ଼ି ବହୁତ ପସନ୍ଦ, ବହୁତ ପସନ୍ଦ। ମୁଁ ପିନ୍ଧେ ଦୁଇଟା ତିନିଟା ଏମିତି, ବଟ୍ ମୋତେ ଚୁଡ଼ି ବହୁତ ପସନ୍ଦ, ପିନ୍ଧିବାକୁ ବହୁତ ଇଚ୍ଛା। ବଟ୍ ଘରେ ଛୁଆ, ଘରେ କାମ ସହିତ ଠିକ୍ସେ ହେଉନି, ଚୁଡ଼ି ବି ଖରାପ ହେଇଯାଏ, ଷ୍ଟୋନ୍ ବଗେରା ଥିଲେ ମାନେ ଖାଇବା ଏଥିରେ ପଡ଼ିଯାଏ କହିକି ମୁଁ ପିନ୍ଧେନି ଠିକ୍ସେ। ବଟ୍ ମୁଁ ସବୁ କିଣିକି ଏମିତି ରଖେ। ଏଇଟା ହେଉଛି ପ୍ଲାଷ୍ଟିକ୍ ଚୁଡ଼ି ଟାଇପ୍ର, ଶଙ୍ଖା ଟାଇପ୍ର। ତ ଏଇଟା ମୁଁ କିଣିଥିଲି। ଏଇଟା ଆଠ ପଟ ମୁଁ କିଣିଛି, ମାନେ ଚାରିପଟ ଏ ହାତ, ଚାରିପଟ ସେ ହାତକୁ। ତ ଏଇଟା ମୋତେ ପଡ଼ିଥିଲା, ଚାରିପଟ ପଡ଼ିଥିଲା କେତେ, 150 ନା କେତେ ପଡ଼ିଥିଲା। ଏଇଟା ବି ମୁଁ ଗାଁରେ ନେଇଥିଲି। ଆଉ ସାଙ୍ଗମାନେ, ଦେଖାଉଛି ତ ଏଇ ଚୁଡ଼ି, ଏଇଟା ବି ଚୁଡ଼ି, ପାଣି ଚୁଡ଼ି ଏଇଟା।
ଏଇଟା ମାନେ କ୍ଲଥ୍ ଦ୍ୱାରା ଏମିତି ବୁଣା ହେଇଥାଏ। ମୁଁ ଏଇଟା ବାଙ୍ଗାଲୋରରେ ହିଁ ନେଇଛି। ଏଇଟା ପଡ଼ିଥିଲା କେତେ, 100 ରୁପିଜ୍ ସମଥିଙ୍ଗ କେତେ। ମୁଁ ଆର ଦୁଇଟା କଲର୍ ନେଇଥିଲି, ଗୋଟେ ପିଙ୍କ, ଗୋଟେ ଗ୍ରୀନ୍। ପିଙ୍କ କଲର୍ଟା ସମଥିଙ୍ଗ ଭାଙ୍ଗିଗଲା କିଛି ନା କିଛି କିଛି ଅଛି। ସରି ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡରେ ଟିକେ ସାଉଣ୍ଡ ଶୁଭୁଥିବ କିଛି ତ ଯାଉଛି। ଆଜି ମଙ୍ଗଳବାର, କିଛି ପର୍ବ ସମଥିଙ୍ଗ ଅଛି ତ ଏଇଠି, ସେଥିପାଇଁ ତ ମୁଁ ଆପଣମାନଙ୍କୁ ଦେଖ। ଏଇଟା ହେଉଛି ଆଉ ଗୋଟେ କଲର୍, ଯେଉଁ ପିକକ୍ ଗ୍ରୀନ୍ କଲର୍ କହୁଥିଲି, ଏଇଟା ମଖମଲର ହିଁ। ଆଉ ଗୋଟେ ରେଡ଼୍ କଲର୍ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ରେଡ଼୍ କଲର୍, ଦେଖନ୍ତୁ, ପୁରା ରେଡ଼୍ କଲର୍ଟା। ତ ଏଇ ତିନିଟା କଲର୍ ମୋ ପାଖରେ ଅଛି, ଦେଖନ୍ତୁ। ତ ଏଇଟା ହେଉଛି କର୍ଣ୍ଣାଟକା ଚୁଡ଼ି, ଯେଉଁଟାକି ମୁଁ ପିନ୍ଧିଛି ଦୁଇଟା। ତ ଦେଖନ୍ତୁ, ଏଇଟା କଟିଂ ପ୍ଲେନ୍ କହିବେ। ଆର ମୁଁ ଗ୍ରୀନ୍ ରଖିଛି ଆଉ ମାନେ ରେଡ଼୍ ରଖିଛି, ଆଉ କେଉଁ କଲର୍ ବି ନଥିଲା ତାଠି, ନହେଲେ ଆର ବହୁତ କଲର୍ ଆସେ। ଆଉ ପ୍ଲେନ୍ ବ୍ଲୁ କଲର୍ଟା ରଖିଛି। ମୋର ଚୁଡ଼ି ଏତିକି ନାହିଁ ସାଙ୍ଗମାନେ, ବହୁତ ଚୁଡ଼ି ଅଛି, ବଟ୍ ମୁଁ ବର୍ତ୍ତମାନ ପାଇଁ ଏଇଠି ଏତିକି ଚୁଡ଼ି ରଖିଛି, କିନ୍ତୁ ମୁଁ ଗାଁରେ ରଖିଛି, ବହୁତ ଚୁଡ଼ି ଅଛି ମୋର ଗାଁରେ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ସିଲଭର ଆଡ଼କୁ। ଏଇଟା ସିଲଭର ନୁହଁ, ଏଇଟା ଗୋଲ୍ଡ, ଯେଉଁଟାକି କାନର ଆଉ କିଛି ନେକଲେସ୍ ବଗେରା। ତ ଏଇଟା ମୋ ହଜବେଣ୍ଡ ଦେଇଥିଲେ ଗୋଟେ ଥର, ମଲ୍ରୁ ନେଇକି ଆସିଛନ୍ତି ଏଇଟା। ତ ଏଇଟା ମୁଁ ଗୋଟେ ଥର ହିଁ ପିନ୍ଧିଛି, ଆଉ ପିନ୍ଧିନି। ମ୍ୟାରେଜ୍ ଆଗରେ ଦେଇଥିଲେ ମୋତେ ଏଇଟା। ଆଉ ଏଇଟା ହେଉଛି କାନର, ମୁଁ ଗାଁରୁ ନେଇକି ଆସିଛି। ଆଉ ଏ କାନର ଦେଖନ୍ତୁ, ଏଇଟା ଗୋଟେ ଝୁମ୍ପି। ଏଇଟା ଏଲିଫେଣ୍ଟର ମୁଣ୍ଡଟା ରହିକି, ମାନେ ଗଣେଶଙ୍କର ମୁଣ୍ଡଟା ରହିକି ଏଇଟା ଗୋଟେ ଝୁମ୍ପି। ତ ଏଇଟା ଦୁଇଟା, ଏଇଟା ଗୋଟେ ଆପଣମାନେ ଦେଖିଥିବେ, ବହୁତ ମୁଁ ପିନ୍ଧିଥାଏ ତ ମାନେ ରିଲ୍ସ ବଗେରାରେ। ଦେଖନ୍ତୁ, ଏଇଟା ଗୋଟେ କାନର। ଏଇଟା ଏଇ କାନର ହେଉଛି 120, ଏଇଟା ହେଉଛି 150, ଏଇଟା ହେଉଛି 500। ମୁଁ ଏଇଟା ହାଇଦ୍ରାବାଦରେ ନାହିଁ, ଏଇଟା ବାଙ୍ଗାଲୋରରେ ହିଁ କିଣିଥିଲି। ତ ସେଥିପାଇଁ ମୁଁ ବହୁତ ଏଇଠି କିଣେନି, ବହୁତ ପ୍ରାଇସ୍ ନେଇଯାଆନ୍ତି। ତ ଏଇଠି ବହୁତ ଅଧିକ କୁହନ୍ତି ପ୍ରାଇସ୍। ଆଉ ଏଇଟା ବି ମୁଁ ଏଇଠି ହିଁ କିଣିଥିଲି। ଦେଖନ୍ତୁ, ଏଇଟା ଗୋଟେ ସୂର୍ଯ୍ୟଙ୍କର ଗୋଟେ କଲେକ୍ସନ୍। ତ ଏଇ ଇୟରିଙ୍ଗସ୍ ଯେଉଁ ମୁଁ ଲଗେଇଛି, ଏଇଟା ବି 7 ଇୟର୍ସ ବ୍ୟାକ୍ର। କାହିଁକି ମାନେ ଏଇଟା ବି ଦି ନେଇକି ଆସିଥିଲା, ମୁଁ ତେବେ ଆହୁରି ମ୍ୟାରେଜ୍ ବି କରିନଥିଲି। ସେବର ଇୟରିଙ୍ଗସଟା ଦେଖନ୍ତୁ, ଯେତେ old and old is gold କହିବେ ନା ସାଙ୍ଗମାନେ, ତ ସେୟା ହିଁ। ଦେଖନ୍ତୁ, ଏଇଟା ମୁଁ ସବୁଥିରେ, ସବୁ ଶାଢ଼ୀରେ, ସବୁରେ ମୁଁ ଏଇଟା ପିନ୍ଧେ, ଡ୍ରେସ୍ ଉପରେ ବି ପିନ୍ଧେ। ଆପଣମାନେ ଏମିତି ସିମ୍ପଲ୍ ସା ଗୋଟେ ଚେନ୍ ପିନ୍ଧିକି, ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନେ ଆକ୍ଚୁଆଲି ଗ୍ରାଣ୍ଡ ଲୁକ୍ ଦେବା ପାଇଁ, ତ ଆପଣମାନେ ଯଦି ଭାରି ପିନ୍ଧିଲେ ତ ଇୟରିଙ୍ଗସ୍ ଛୋଟ ଲଗାନ୍ତୁ। ଆଉ ଯଦି ଆପଣମାନେ ଯଦି ଏଇଟା ଫାଙ୍କା ରଖିକି ଏଇଟାକୁ ଭାରି ଦେବି କହୁଛନ୍ତି, ତାହେଲେ ବିଗ୍ ବିଗ୍ ମାନେ ଇୟରିଙ୍ଗସ୍ ଲଗାନ୍ତୁ। କାହିଁକି ମାନେ ଯଦି ଦୁଇଟା ଜାଗା ଆପଣମାନେ ଭାରି ଦେଇଦେବେ, ତ ଆପଣମାନଙ୍କର ପାର୍ଟି ଲୁକ୍ ତ ଆସିବନି, ଯାତ୍ରା ଲୁକ୍ ନିଶ୍ଚିତ ଭାବରେ ଆସିବ। ତ ଫ୍ରେଣ୍ଡସ୍, ଯେତିକି ମୋର ଅନୁଭବ, ମାନେ ମୁଁ ଯେତିକି ଜାଣିଛି, ଯେତିକି ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ଆଉ ଫ୍ରେଣ୍ଡସ୍, ମୁଁ ଏଇ ସବୁ ଯାକ ମାନେ ଏତେ ସାଇନିଂ, ଏତେ ସବୁ କିଛି ଦେଖନ୍ତୁ, ଏଇଟା ଦେଖିଲେ ନା, ଏକଦମ ସେ ମାନେ ଆପଣ କିଛି ବି ଲଗେଇ ନାହାନ୍ତି, ମାନେ ମୁଁ କିଛି ଲଗେଇନି, ମାନେ ଗୋଟେ ସର୍ଟ ଚେନ୍ ଅଛି ମୋର, ବଡ଼ ଇୟରିଙ୍ଗସ୍ ଲଗେଇଲେ ପୁରା ଲୁକ୍ ପଳେଇ ଆସିଲା ଡ୍ରେସ୍ରେ ଆଗା। ତ ସାଙ୍ଗମାନେ, ଆପଣ ଏଇଟା ଆକ୍ଚୁଆଲି ନା ମୋର 5 ଇୟର୍ସ ପାଖାପାଖି ହେଇଯିବ। ତ ମ୍ୟାରେଜ୍ ଟାଇମ୍ରେ ମୁଁ କିଣିଥିଲି ଏଇଟା, 5 ଇୟର୍ସ। ତ ଆର ସାଇନିଂ ଦେଖନ୍ତୁ, ଷ୍ଟୋନ୍ ବଗେରା କିଛି ବି ନଷ୍ଟ ହେଇନି। କାହିଁକି ମାନେ ମୁଁ ପ୍ରତି ଗୋଟେ ଜିନିଷ, ପ୍ରତି ଗୋଟେ ଇୟରିଙ୍ଗସ୍, ପ୍ରତି ଗୋଟେ ଚେନ୍, ସବୁ କିଛି ମୁଁ ଏମିତି ଗୋଟେ କଭରରେ ରଖେ। ସେ କଭର ଯେଉଁଟାକି ଏମିତି ପ୍ୟାକ୍ ହେଇଛି ଆପଣ ଜିପ୍ ଟାଇପ୍ର। ଏଇଟା ହେଉଛି ମୋର ଯେଉଁଟାକି ଏଇ ସେଟ୍ର ଚେନ୍ର ରଖିବାର ଏ କଭରଟା ମୁଁ ଏଥିରେ ହିଁ ରଖିଦିଏ।
ଆପଣ ପରଚେସ୍ କରୁଛନ୍ତି, ସେମାନଙ୍କୁ ହିଁ ମାଗିଦେବେ, ଗୋଟେ କଭର ଦିଅନ୍ତୁ, ଟାଇଟଲି ପ୍ୟାକିଂ କଭର। ତାଙ୍କୁ ଏକ୍ସଟ୍ରା କଭର୍ସ ବଗେରା ମାଗିଲେ ବି ଦେବେ। ଛୋଟ ଛୋଟ ଇୟରିଙ୍ଗସ୍ ଏମିତି କଭରରେ ରଖେ। ଏଇଟା ଯେଉଁଟାକି ଅଠା ରହେ, ଏଇଟା କିନ୍ତୁ ପ୍ୟାକ୍ କରିଦେଇ ରଖିଲା ପରେ ସେଇଟା ରହିଯାଏ। ବଟ୍ ତାର ଅଠା ଛାଡ଼ି ଯାଇଛି, ବହୁତ ଦିନ ହେଲା। କାହିଁ ମାନେ ଓପେନ୍ କରିକି ରଖିକି ଏମିତି। ବଟ୍ କଭରରେ ମୁଁ ସିଓର ରଖେ। ଏମିତି କଭର ମୋତେ ମିଳିଲେ ମୁଁ ସିଓର ପରଚେସ୍ କରି, କାହିଁ ବହୁତ ଦିନ ହେଇଗଲାଣି କଭର ଯାକ। ମାନେ ଦେଖନ୍ତୁ, ଗୋଟେ ଗୋଟେ ଇୟରିଙ୍ଗସ୍ ଯଦି 5 ଇୟର୍ସ, 7 ଇୟର୍ସର ଇୟରିଙ୍ଗସ୍ ଅଛି, ତାହେଲେ କଭର ଯାକ ତ ସେତିକି ହିଁ ଓଲ୍ଡ ହେବ ନା। ତ ସେଥିପାଇଁ ମୁଁ ଆର ଅଠା ଛାଡ଼ି ଯାଇଛି। ସେଥିଲାଗି ମୁଁ ଗୋଟେ ଏମିତି କଭର ଯଦି ଅନଲାଇନରେ ମିଳିବ ତ ମୁଁ ସିଓର ପରଚେସ୍ କରିବି। ଆଉ ପଛ ତାଳି ଯାକ ବି ମିଳିବ ମାନେ ମୁଁ ସିଓର ପରଚେସ୍ କରିବାକୁ ଚାହିଁବି। ଠିକ୍ ଅଛି ସାଙ୍ଗମାନେ, ଆଉ ମୋ ଫେଭରେଟ୍ ଇୟରିଙ୍ଗସ୍ ହେଲା ଏଇଟା। ଆପଣମାନେ ଏଇଟା ଦେଖିଲେ କି? ମୁଁ ଆପଣମାନଙ୍କୁ ଦେଖେଇଲି ସାଙ୍ଗମାନେ, ଏଇଟା ଆପଣମାନେ ଦେଖିଲେ କି? ଛୋଟିଆ ଇୟରିଙ୍ଗସ୍, ଟୁ ଇନ୍ ୱାନ୍। ମାନେ ଆପଣ ଏଇ ବଲ୍ସଟାକୁ ପଛରେ ରଖି ଏଇଟାକୁ ଏମିତି ରଖି, ତ ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ତ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଆସିଯିବ ଆକ୍ଚୁଆଲି ଇୟରିଙ୍ଗସଟା କ'ଣ। ତ ଦେଖନ୍ତୁ, ଦେଖିପାରୁଛନ୍ତି ନା? ଏଇଟା ଗୋଟେ ଟପ୍। ମୁଁ ଏଟାକୁ ୟୁଜ୍ କରିଲି ନା, ତେବେ ସମସ୍ତେ ମାନେ ଆଶ୍ଚର୍ଯ୍ୟ ହେଲେ, ଏଇଟା କ'ଣ, ମାନେ ପଛରେ କେମିତି ଏଇଟା ଦେଖିଯାଉଛି, ଆଗକୁ କାହିଁକି ଏଇଟା ଛୋଟ ଅଛି? ତ ମୁଁ କହିଲି ଏଇଟା ଏମିତି ହିଁ ବ୍ୟାକ୍ ସାଇଡ଼୍ ସେଇଟା ଦେଖାଯାଏ ଆଉ ଫ୍ରଣ୍ଟକୁ ଏଇଟା ଛୋଟ। ଯଦି ଆପଣମାନେ ଚାହୁଁଛନ୍ତି ଏଇଟାକୁ ପଛ ଲଗେଇବେ, ଏଇଟା ଆଗକୁ କରିପାରିବେ, ତ ମାନେ ଦେଖାଯିବ ଯେମିତିକି। ତ ମୁଁ ଏଇଟା ଲଗେଇ ଜିନ୍ସ ଉପରେ ବହୁତ ୟୁଜଫୁଲ୍ ହୁଏ, ବହୁତ ଭଲ ଲାଗେ। ଏଇଟାକୁ କମ୍ ସେ କମ୍ 8-9 ବର୍ଷ ହେଇଯାଇଥିବ, କାହିଁକି ମାନେ ବହୁତ ଆଗରୁ ମୁଁ ଏଇଟା କିଣିଛି। ଆପଣମାନେ କିଏ କିଏ ଜାଣିଥିବେ ତ ମୋତେ କମେଣ୍ଟ କରି କହିବେ। ଏଇଟା ଆଗରୁ ମୁଁ କିଣିଛି, ମାନେ ବହୁତ ପୁରୁଣାଟା। ଦେଖନ୍ତୁ, ମାନେ ଏତେ ୟୁଜ୍ କରିଛି ଆଉ ଟିକେ ବି ଚୋପା ଛାଡ଼ିନି। କିନ୍ତୁ ମୋ ଛୁଆ କ'ଣ କଲା ଜାଣିଛନ୍ତି ନା? ସରି, ମୋ ଛୁଆ କ'ଣ କଲା ଜାଣିଛନ୍ତି ନା? ଆକୁ ନା ପାଟିରେ ଗୋଟେ ଦିନ ଏମିତି ରଖିଦେଇଥିଲି, ସେ ପାଟିରେ ମାରିକି ଏମିତି ମାନେ ଦାନ୍ତରେ ଇଏ କରିକି ଆକୁ ଟିକେ ଇଏ କରିଦେଇଛି। ଦେଖିପାରୁଛନ୍ତି? ଦେଖାଯାଉଛି ନା ନାହିଁ? ନା, ଦେଖାଯାଉନି। ବଟ୍ ଆର ଟିକେ ଚୋପା କାଢ଼ି ଦେଇଛି। ପାଟିରେ ମାରିକି କାଢ଼ିଲା ଯେବେ କି ସେଇଟା ଆସିଲା, ନହେଲେ ସେତିକି ବି ସିଏ ମାନେ ରିମୁଭ୍ ହେଇନଥାନ୍ତା ତାର। ତ ସେଇଥିପାଇଁ ଛୁଆମାନଙ୍କ ପାଖରେ ଏମିତି ଜିନିଷ ଟିକେ ଦୂରରେ ରଖିବାର ଅଛି। ସେଥିପାଇଁ ଏସବୁ ପ୍ୟାକିଂ କରିକି ମୁଁ ଗୋଟେ ବକ୍ସ ମାନଙ୍କରେ ରଖିକି ମୁଁ ସେଇଟା ଡ୍ରରେ ମାନେ ରଖିକି ଲକ୍ କରିଦିଏ, ନହେଲେ ମୋ ଛୁଆ ଏତେ ଶେତାନ ନା, ତ ସାଙ୍ଗମାନେ ଆପଣ ବିଶ୍ୱାସ କରିବେନି, ସେ ଓପେନ୍ କରିକି କାଢ଼ିକି ସବୁ କିଛି କରିଦିଏ। ଦେଖନ୍ତୁ, ମୁଁ ଏମିତି ଗୋଟେ ଗୋଟେ ବକ୍ସ କରିଦିଏ। ଏଇଟା ଓନ୍ଲି ମୋର ଇୟର୍ ରିଙ୍ଗସ୍ ବକ୍ସଟା, ମାନେ ଏଥିରେ ମୁଁ ଖାଲି ଇୟର୍ ରିଙ୍ଗସ୍ ରଖେ, ଆଉ କିଛି ବି ନାହିଁ। ଏଇଟା ଦେଖନ୍ତୁ, ଖାଲି ପଡ଼ିଛି। ମୁଁ ଏବେ ସବୁ ଓପେନ୍ କରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ଲେକ୍ମିର, ଯେବେ କି ମୁଁ, ସରି, ଲରିଅଲର। ଆକ୍ଚୁଆଲି ନା, ମୁଁ ଯେବେ କି ପ୍ରଡ଼କ୍ଟ କିଣେ ନା, ତେବେ ମୁଁ 5000, 2000, କମ୍ ସେ କମ୍ ଆପଣ 2000 ବି କିଣିବେ ନା, ଯେଉଁଠି ବି ଆପଣମାନେ ସେମାନଙ୍କୁ ମାଗିବେ ଆମକୁ କିଛି ଗିଫ୍ଟ ଦିଅ, ତ ସେମାନେ ଏମିତି ବକ୍ସ ଦେବେ। ନହେଲେ ଛୋଟ ଛୋଟ ପର୍ସ ମୋର ଅଛି, ଲେକ୍ମିର ଗୋଟେ ପର୍ସ, ସେଥିରେ ଆପଣ ମେକଅପ୍ ବ୍ରସ୍ ବଗେରା ସବୁ ରଖିପାରିବେ। ଆପଣମାନେ ମାଗିପାରିବେ, ସେମାନେ ଦେବେ। 2000 ପରଚେସ୍ କଲେ ତ ଆପଣମାନଙ୍କୁ ଗିଫ୍ଟ ରହିବ। ଥାଉଜେଣ୍ଡର ବି ଗିଫ୍ଟ ଅଛି। ଥାଉଜେଣ୍ଡ କିଣିଲେ କିଛି କ୍ରିମ୍ ବଗେରା ଫ୍ରି ଦେଉଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ହେଇଗଲା। ମୋ ଚୁଡ଼ି ଯାକ ବି ଦେଖନ୍ତୁ, ବାଟି ଚୁଡ଼ି ଯାକ ଯେଉଁ ରେଡ୍ କଲର୍ ଆପଣମାନେ ପାଟି ଫ୍ରେଣ୍ଡସ୍ ଦେଖିଲି, ତାର କିଛି ଚୁଡ଼ି ଅଛି, ଆଉ କିଛି କିଛି ଚୁଡ଼ି ଯାକ ଅଛି ମୋର।
Midnight. You whip up my appetite. Don't leave me here high and dry.